Time switching from the coupe into the Jeep. One more time, whatever you sow is what you reap. And sometimes my astral
ବର୍ଷା ହେଉଛି, ମାନେ କେତେ ମାନେ ସ୍ଲୋ ସ୍ଲୋ ହେଉଛି, ହେଲା ପୁରା ସ୍ନୋଫଲ୍ ଭଳିଆ।
Deep. And sometimes I need a good girl, not just a freak. We gon' ride, we gon' take over. I be high, yeah, never sober.
କେମିତି ଅଛ ଭାଇମାନେ? ଭଲ ଅଛ ତ? ସେମ୍ ଭଲ ଥାଅ ହେଲା, ବିନ୍ଦାସ ଥାଅ। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା ଆଉ ଆଜି ହେଉଛି ସୋମବାର ପଡ଼ିଛି। ଆଉ ଆମ ଆରାଧ୍ୟ ଦେବତା ବାବା ବରୁଣେଶ୍ୱର, ତାଙ୍କ ପାଇଁ ଆଜି ଆମ ଗାଡ଼ି ପୂଜା କରିବା। ବହୁତ ସାରା କଥା ରହିଛି, ମାନେ ବ୍ଲଗ୍ ଆସୁନଥିଲା ବହୁତ ଦିନ ହେଲାଣି, ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ଟା ଆସୁଛି। ଆଉ ତା କାରଣ ହେଉଛି ପର୍ଟିକୁଲାର ଏଇ ହେଲା, ଆ ପାଇଁ ବ୍ଲଗ୍ ଆସୁନଥିଲା, ତ ଗାଡ଼ି ପାଇଁ ବ୍ଲଗ୍ ଆସୁନଥିଲା ହେଲା। ତ ଗାଡ଼ି ବହୁତ କଷ୍ଟରେ ଗାଡ଼ି କିଣିଲି। ଆଉ ବାହାର ଫାହାର ଯେତେବେଳେ ରହୁଥିଲି, ବାହାରେ ରହୁଥିଲି, ଏମିତି ଆପଣମାନେ ଦିଲ୍ଲୀରେ ରହୁଥିଲି, ଦିଲ୍ଲୀ ପରେ ବାଲେଶ୍ୱର, ପୁରୀ, ଭୁବନେଶ୍ୱର ଯେତେବେଳେ ରହୁଥିଲି ଯେଉଁ ଜାଗାରେ ସବୁ ଛାଡ଼ିଦେଲି, ବାସ୍ ଘରେ ରହିଲି, ଗୋଟେ ଗାଡ଼ି କିଣିଦେଲି ଆଉ ଗାଡ଼ିରେ ଭଡ଼ା କରିକି ଏନ୍ଜୟ କରିବା ଗାଡ଼ିରେ। ତ ସେଥିପାଇଁ ଗାଡ଼ି ଗୋଟେ କିଣିଲା ପରେ ପୂଜା ହେଇନଥିଲା, ଆମ ବଡ଼ ଭାଇ ମରିଯାଇଥିଲେ। ତାପରେ ବର୍ତ୍ତମାନ ଆଜି ମାନେ ବହୁତ ଦିନ ଅପେକ୍ଷା କରିଥିଲି, ଗୋଟେ ଭଲ ଦିନ ଆସିବ, ସେଇଦିନ ପୂଜା କରିମି। ତ ଫାଇନାଲି ଆଜି ଗୋଟେ ବାହୁଡ଼ା ଯାତ୍ରା ବଢ଼ିଆ ଦିନଟା ପଡ଼ିଛି, ଭାବୁଛି ଆଜି ପୂଜା କରିଦେବା। ତ ଯାହା ବି ହଉ, ଗାଡ଼ି ଆପଣମାନେ ଦେଖିବେ ଆଗକୁ, ତ ଦେଖିସାରନ୍ତୁ, ପରେ ଆସିଲା ପରେ ପୂଜା କରିକି ଘରେ କଥା ହେବା। ଚାଲ ଗାଡ଼ି ଦେଖ, ଏନ୍ଜୟ କର। ତ ଭାଇମାନେ, ଫାଇନାଲି ଏବେ ମୁଁ ପହଞ୍ଚିଛି ଆମ ଗାଡ଼ି ଭିତରେ। ହର ହର ମହାଦେବ। ଆଉ ଗାଡ଼ିରେ ଭାଇମାନେ ମୋଟିଭେସନ୍ ଅଲଗା ପ୍ରକାର ପୁରା କରିଛି ହେଲା, ସବୁ ଗାଡ଼ିଠୁ ଡିଫରେଣ୍ଟ। ତ ଯାହା ବି ହଉ, ଆଉ ଗୋଟେ ଗାଡ଼ି ଥୁଆ ଦେଖ ଏଠି। ମାନେ ଗୁଣ୍ଡିଚା ଆଉ ବାହୁଡ଼ା ଏଇ ଦୁଇଟା ହେଲା ମାନେ କମ୍ପଲସରି ବର୍ଷା ହବ, ନହେଲେ ମାନେ ଇନ୍ଦ୍ରଙ୍କ ଚାକିରି ପଳେଇବ ହେଲା। ଏହା ବର୍ଷା ହେଉଛି, କୁହୁଡ଼ି ଭଳିଆ ବର୍ଷା ହେଉଛି ପୁରା ହେଲା, କାଚରେ ପଡ଼ୁଛି, ଆପଣ ଦେଖିପାରୁଥିବେ ଏଇ ଜଷ୍ଟ ଆଗରେ ପଡ଼ୁଛି ହେଲା କି। ମାନେ ଗୁଣ୍ଡିଚା ବାହୁଡ଼ା ଏ କମ୍ପଲସରି ବର୍ଷା ନହେଲେ ଇନ୍ଦ୍ରଙ୍କ ଚାକିରି ପଳେଇବ, ତେଣୁକରି ବର୍ଷାଟା ହବା ଥୟ। ଆଜି ବାତ୍ୟା ହେଲେ ବି ଆମ ଗାଡ଼ି ପୂଜା ହବ, କାହିଁକିନା ଆଜି ଗୋଟେ ବଢ଼ିଆ ଦିନ ପଡ଼ିଛି, ଗୁଣ୍ଡିଚା ମାନେ ବାହୁଡ଼ାକୁ ଇଆଡ଼େ ସୋମବାର, ତ କମ୍ପଲସରି ମାନେ ଆଜି ଗାଡ଼ି ପୂଜା ହବ, ଯାହା ବି ହେଇଯାଉ। ତ ଆଜି ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ପୂଜା କରିବା ଟିକେ ପରେ, କାହିଁକିନା ଆମ ଯେଉଁ ପରି ଅଛି, ପରୀର ଟାୟାରଟା ଫାଟି ଯାଇଛି। ତ ଟାୟାର ବର୍ତ୍ତମାନ ପକେଇନି, ଆଉ ଟାୟାର ପକେଇଲେ ଗୋଟେ ଟାୟାର 1100 ଟଙ୍କା ପଡ଼ୁଛି। ତ 1100 1100 2200 ଟଙ୍କା, ଦୁଇଟା ଟାୟାର କମ୍ପଲସରି ପଡ଼ିବ। ଆଉ ଦୁଇଟା ଟାୟାର ହେଉଛି 2200 ଟଙ୍କା। 2200 ଟଙ୍କା ପକେଇଲା ପରେ ଟାୟାର ଏଟା ଆଉ ଥରେ ପୂଜା କରିବା, ଆପଣ ଦେଖିବାକୁ ମିଳିବ ହେଲା। ତ ଭାଇମାନେ, ଫାଇନାଲି ମୁଁ ବରୁଣେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ସାମ୍ନାରେ ବରୁଣେଶ୍ୱର ମନ୍ଦିର। ଆଉ ନନାଙ୍କୁ ମୁଁ ଫୋନ୍ କରି କହିଥିଲି, ନନା କାଲି ଫୋନ୍ କଲି କରି ମନେ ପଡ଼ିଗଲା ମୋତେ କ'ଣ ପୂଜାଟା। ଫାଇନାଲି ଏବେ ଚକରେ ଲେମ୍ବୁ ଦିଆହେଇଛି, ଲେମ୍ବୁ ଆମେ ଫଟେଇବା। ବାସ୍, ଲେମ୍ବୁ ଦେଖିବା ଫାଟିଛି କି ନାହିଁ। ଫାଇନାଲି ଆମ ଗାଡ଼ି ପୂଜା କମ୍ପ୍ଲିଟ୍, ଲେମ୍ବୁ ଫଟା ହେଇଗଲା। ଫାଇନାଲି ଆମେ ଏବେ ଯିବା ଘରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଅ ହେଲା। ଇଏ କାଇଁ ଭୋଗ କାଇଁ? ଭୋଗ ନାହିଁ। ଆଉ ଭୋଗ ନାହିଁ କାଇଁ ପୂଜା କରୁଛ? ଏ ଅନା ନିଅ ହେଲା। ଜୟ ଜଗନ୍ନାଥ। ଫାଇନାଲି ଭାଇମାନେ ଘରେ ପହଞ୍ଚିଗଲି। ଆଉ ଘରକୁ ଆସିଲା ପରେ ଯଦି ଏହା ନା କିଛି ନ ଆଣିଥିବ, ମାନେ ସେ ବାଟରେ ଅଟକେଇ ଦେବ ବା ଗାଡ଼ି ଛାଡ଼ିବନି ହେଲା। ତେଣୁ ତା ପାଇଁ ଆଣିଥିଲି କ'ଣ, ନଳ ଆଣିଥିଲି, ଏଠି ଭୋଗ ହେଲା, ସୋଲାର ପାଇଁ ଆଣିଥିଲା ହେଲା।
ତା ପାଇଁ ନ ଆଣିଲେ କିଛି ସେ ଗାଡ଼ି ଛାଡ଼ିବନି, ତେଣୁ ଆଣି କମ୍ପଲସରି ଆଣିବାକୁ ପଡ଼ିବ।